ନାଇଁ, ସେ ଯାହା କହିଲେ ବି ସେଇଟା ବି ସମୁଦାୟ ଠିକ୍ ନୁହେଁ। ନବୀନ ଜିନ୍ଦଲର କାରଖାନା ହେଉଛି ଅନୁଗୁଳରେ, ସେ ହେଉଛି ଜିନ୍ଦଲ JSP। ପାରାଦ୍ୱୀପରେ ଯେଉଁଟା ହେଉଛି ସିଏ ଆଉ ଗୋଟେ ଜିନ୍ଦଲ। ନବୀନ ଜିନ୍ଦଲଙ୍କର ସେ କକା ହିସାବ ହେବେ, ସେ ନବୀନ ଜିନ୍ଦଲ ନୁହନ୍ତି। ନବୀନ ଜିନ୍ଦଲଙ୍କର ବାପା ଯିଏ OP Jindal, ସେ ପ୍ରକୃତରେ ବିଜୁବାବୁଙ୍କର ଯେତେବେଳେ କଳିଙ୍ଗ ଟ୍ୟୁବ୍ସ ଚାଲିଥିଲା, ସେ ବିଜୁବାବୁଙ୍କ କଳିଙ୍ଗ ଟ୍ୟୁବ୍ସର ରିଟେଲର ଥିଲେ। ପରବର୍ତ୍ତୀ କାଳରେ ସେ ବଡ଼ ହେଇଛନ୍ତି ଏବଂ ତାଙ୍କର ନବୀନ ଜିନ୍ଦଲଙ୍କର ଯିଏ ଶ୍ୱଶୁର ହେବେ ଓସୱାଲ, ସେ ପାରାଦ୍ୱୀପରେ ଫ୍ୟାକ୍ଟ୍ରି କରିଥିଲେ, ଯାହାକୁ ବର୍ତ୍ତମାନ ଇଫକୋ ନେଇଯାଇଛି। ବର୍ତ୍ତମାନ ଯେଉଁ JSW ଆସୁଛି ପାରାଦ୍ୱୀପରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଢିଙ୍କିଆ ନୂଆ ଗାଁରେ, ସେ ନବୀନ ଜିନ୍ଦଲଙ୍କର ନୁହେଁ, ସେ ଅନ୍ୟ ଏକ ଜିନ୍ଦଲ, ତାଙ୍କର ସମ୍ପର୍କୀୟ, କିନ୍ତୁ ତାଙ୍କର ଏକା ଲୋକ ନୁହନ୍ତି। ଏବଂ ସିଏ ଯେଉଁ କରୁଛି ବିରୋଧ କେହି କରୁନାହାନ୍ତି, କିନ୍ତୁ ଜିନ୍ଦଲ JSW ସେ ପୋଲିସକୁ ହାତବାରିସି କରିକିରି ସେଠି ଢିଙ୍କିଆ ନୂଆ ଗାଁରେ ଯେଉଁଭଳି ଭାବରେ ଅତ୍ୟାଚାର ଚଲାଉଛି, ଏଠି ଅମାନବିକ। ସେଠି ଭୂତଳ ଜଳ ସରି ଆସିଲାଣି। 28,000 ଲୋକ ସଂଖ୍ୟା ସେ ତିନିଟା ପଞ୍ଚାୟତରେ, ଚାଷ ଜମି ମାତ୍ର 1250 65 ଏକର। ବର୍ତ୍ତମାନ ଭୂତଳ ଜଳ ସରିଯିବା ଫଳରେ ଚାଷବାସ ହେଉନାହିଁ, ଲୋକ ପାନ ବର୍ଜ୍ୟ କରିକି ତାଙ୍କ ଜୀବିକା ଅର୍ଜନ କରୁଥିଲେ। ଏବଂ ସେଠି ଯେହେତୁ ଭୂତଳ ଜଳ ସରିଯାଉଛି, ଭବିଷ୍ୟତ ଅନ୍ଧକାର। ତେଣୁ ସେଠି ଗୋଟେ ଯଦି କାରଖାନା ହୁଏ ଭଲ, ଲୋକଙ୍କ ପାଇଁ ଉପକାର ହେବ। କିନ୍ତୁ ସେ ଯେଉଁ ଧନୁରେ କରିବା କଥା, କେତେ ଜମି ଦରକାର, ସେମାନେ କ'ଣ ଲୋକଙ୍କୁ ସାହାଯ୍ୟ କରିବେ, ଯେହେତୁ ପବ୍ଲିକ୍ ହିୟରିଂ ହେବା କଥା, ଏସବୁ କଥା କିଛି ହେଉନାହିଁ। ଏବଂ ଗୋଟେ ଅନାନ୍ଧୁନିଆ କରି ସେଠି ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି ପୋଲିସ ଲଗେଇକରି, ସେଇଟା ଅନୁଚିତ। ନହେଲେ ଜିନ୍ଦଲକୁ କେହି ବିରୋଧ କରୁନାହାନ୍ତି। ଆଉ ସେଠି ଯେଉଁ ଆନ୍ଦୋଳନ ହେଉଛି ସେ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ନୁହଁ, ସେ ହେଉଛି ପ୍ରଶାସନ ବିରୋଧୀ ଆନ୍ଦୋଳନ ଚାଲିଛି ସେଠି।